ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କ'ଣ ନା ଆଜି ଗୋଟେ ବଢ଼ିଆ ଆଇଟମ୍ ମୁଁ କରିବି, ଭେଣ୍ଡି, ବଡ଼ି ଆଉ ଛୁଇଁ, ଆଳୁ, ବାଇଗଣ, କଖାରୁ ପକେଇକି ସୋରିଷ ମସଲା ଦେଇକି କରିବି। ତ ଠିକ୍ ଅଛି, ରେସିପି ଦେଖନ୍ତୁ ମୁଁ କେମିତି କ'ଣ ବନଉଛି ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି କମେଣ୍ଟ ନିହାତି କରିବେ। ଏଠି ଭେଣ୍ଡି ଭଜା ମୋର ଫ୍ରେଣ୍ଡସ୍ ଚାଲିଛି, ତା ସହିତ ଏପଟେ ଭାତ ବି ଫୁଟିବା ଫୁଟିବା ହେଇଗଲାଣି, ଅଲରେଡ଼ି ଫୁଟିଗଲାଣି ହେବା ଉପରେ। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଭେଣ୍ଡି ଭଜା ଏଠି ସରିଗଲା। ଆଉ ଯେହେତୁ କହିଥିଲି ଭେଣ୍ଡି, ଆଳୁ, ବଡ଼ି ସବୁ ପକେଇ କରିବି, ଭେଣ୍ଡି ଭାଜିଲା ପରେ ତାକୁ ସାଇଡ଼୍ କରି ନେଉଛି। ଏଠି ମୁଁ ଆଉ 7-8ଟା ବଡ଼ି ନେଇଯାଇଛି, ତାକୁ ବି ସେମ୍ ପ୍ରୋସେସ୍ରେ ଭାଜିଦେବି। ଭାଜିକି ତାକୁ ବି ପୁଣି ମୁଁ କ'ଣ ନା ସାଇଡ଼୍ କରିଦେବି ଭେଣ୍ଡି ସହିତ। ତ ଇଏ ଫାଷ୍ଟ ପ୍ରୋସେସ୍ ସରିଲା। ସେକେଣ୍ଡରେ ପୁଣି ସେମ୍ କଡ଼େଇରେ ମୁଁ ଦେଇଦେଇଛି ତେଲ। ଆଉ ତେଲ ମୁଁ ଏଠି ସୋରିଷ ତେଲ ନେଇଛି, ଆଉ ଏଠି ଅଳ୍ପ ଟିକେ ଜଷ୍ଟ ସୋରିଷ ମୁଁ ପକେଇଛି। ତା ସହିତ ଏଠି ଗୋଟେ ଛୋଟ, ମାନେ ଅଧାର ବି 1/4 ପିଆଜ ମୁଁ ଏଠି କାଟିକି ପକେଇ ନେଇଛି, ଦେଖିପାରୁଥିବେ ଆପଣମାନେ। ପିଆଜ ଅଳ୍ପ ଟିକେ ଭାଜି ହେଲା ପରେ ଫ୍ରେଣ୍ଡସ୍, ମୁଁ କ'ଣ ନା ଏଠି ବାଇଗଣ ଆଉ ସଜନା ଛୁଇଁ, ଆଳୁ, କଖାରୁ ସବୁ କାଟି ଦେଇଥିଲି, ତାକୁ ପକେଇ ନେଉଛି ଆଉ ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେଉଛି। ଘାଣ୍ଟିଆଟା ହେବ ନା, କେମିତି ନ ଲାଗିବ କହିଲେ? ଟିକେ ଘାଣ୍ଟିଆଟାକୁ ଟିକେ ଭଲସେ ଘଣ୍ଟା ଘଣ୍ଟି ନ କରିବା କ'ଣ ଭଲ ଲାଗିବ କି? ତ ତାକୁ ଟିକେ ଘଣ୍ଟା ଘଣ୍ଟି କରିସାରିଲା ପରେ ତାକୁ ଟିକେ ଏଥର ଗାର୍ନିସିଂ କରାହେବ, ବୁଝିଲେ? ତ ସେଥିପାଇଁ ପକେଇ ନେଇଛି କ'ଣ ନା ହଳଦୀ ଆଉ ଲୁଣ, ତାର ଟେଷ୍ଟ ବଢ଼ିବା ପାଇଁ ଆଉ ଭଲ ଦେଖାଯିବା ପାଇଁ। ତ ଲୁଣ ହଳଦୀ ପକାଇଲା ପରେ ପୁଣି ଆଉ ଥରେ ତାକୁ ଘଣ୍ଟା ଘଣ୍ଟି କରିଦେଉଛି ମୁଁ। ତ ଏହାକୁ ଏବେ ଛାଡ଼ିଦେବା ଅଳ୍ପ ଟିକେ ସମୟ ଭାଜିକି କ'ଣ ନା ଟିକେ ସିଝିବା ପାଇଁ। ଏପଟରେ ଫ୍ରେଣ୍ଡସ୍ କ'ଣ ନା ସେଇଟା ଯେଉଁ ବନେଇଲେ ତା ପାଇଁ ମୁଁ ମସଲା ବାଟି ନେଉଛି, ଶୁଖିଲା ସୋରିଷ, ଶୁଖିଲା ରସୁଣ, ଶୁଖିଲା ଲଙ୍କା, ବୁଝିଲେ? ତାକୁ ଏବେ ଟିକେ ପାଣି ପକେଇକି କରିଦେବା ଓଦା, ତାପରେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ବନିଗଲା, ଦେଖିପାରୁଥିବେ। ଏପଟରେ ପୁଣି କ'ଣ ନା ଫ୍ରେଣ୍ଡସ୍, ମୁଁ ଦେଖୁଛି ଯେ ଇଏ ପାଖାପାଖି ଭଜା ମାନେ ସିଝି ଆସିଲାଣି, 70% ଖଣ୍ଡେ ସିଝି ଆସିଲାଣି। ଆଉ ଟିକେ ତାକୁ ଘଣ୍ଟା ଘଣ୍ଟି କରିଦେଉଛି। ହଁ, ଘଣ୍ଟା ଘଣ୍ଟି କରିବେ ବୋଲି କେୟାରଫୁଲି କରିବେ, ନାଇଁ ତ ଛୁଇଁ ଭାଙ୍ଗିଗଲେ ଏତେ ଟେଷ୍ଟ ମାନେ ଭଲ ଆସିବନି। ଛୁଇଁଟା ଗୋଟା ଗୋଟା ଥିବ, କେମିତି ଲାଗିବ କହିଲେ? ତ ତାକୁ ତାପରେ ଏବେ ପକେଇ ଦେଇଛି ଯେଉଁ ସୋରିଷ ବାଟଣଟା ବାଟିଥିଲି, ତାକୁ ପକେଇକି ମୁଁ ଆହୁରି ପୁଣି ଘଣ୍ଟା ଘଣ୍ଟି କରିଦେଉଛି। ସମସ୍ତେ କୁହନ୍ତି ଯେ ସୋରିଷ ବାଟଣକୁ ଏମିତି ଘାଣ୍ଟିଲେ ପିତା ହେଇଯିବ, ଇଏ ହେଇଯିବ, କିନ୍ତୁ ମୁଁ ସେମିତି କେବେ ବି ଫିଲ୍ କରିନି, କାରଣ ମୋର ସବୁବେଳେ ରୋଷେଇର ପ୍ରୋସେସିଂ ଆପଣମାନଙ୍କୁ ମୁଁ ସେୟାର କରିଛି। ମୁଁ ସୋରିଷ ବାଟଣ ସବୁବେଳେ ବି ଭଲସେ ହିଁ ମାନେ ଏମିତି ପକେଇକି ହିଁ ଘାଣ୍ଟେ, କିଛି ବି ମୋତେ ସେମିତି କିଛି ବି ଫିଲ୍ ହୁଏ ନା। ରାନ୍ଧିବାର ପ୍ରୋସେସିଂଟା ଯଦି ଠିକ୍ ଥିବ, କିଛି ବି ଖାଇବା ଖରାପ ହେବନି। ତ ଏଠି ଗୋଟେ ଲାଲ ଲାଲ ଟମାଟୋ ମୁଁ ପକେଇ ନେଇଛି। ଓହୋ, ମୋ ତରକାରୀର କଲର୍ ଦେଖୁଛନ୍ତି ନା, ପୁରା ମସ୍ତ ଆସିଯାଉଛି। ଇଆଡ଼ୁ ମାନେ ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଛି, ହ୍ୱାଇଟ୍, ୟେଲୋ, ରେଡ଼୍, ପୁରା ମଜା ଆସିଯିବ। ତ ଦେଖିପାରୁଥିବେ, ଏଠି ଟମାଟୋ ପକାଇଲା ପରେ ଅଳ୍ପ ଟିକେ ପାଣି ବାହାରି ଯାଇଛି। ଆଉ ଯେତିକି ବି ମୋର ଦରକାର, ଯେହେତୁ ମୁଁ ବଡ଼ି ପକାଇବି, ପାଣି ସୋକ୍ କରି ନେବ, ତ ଯେତିକି ଦରକାର ମୁଁ ସେତିକି ପକେଇ ଆଉ ଆବଶ୍ୟକ ଅନୁସାରେ ପାଣି ମୁଁ ଦେଇଦେଉଛି। ଲୁଣ ତ ମୁଁ ପକାଇ ଦେଇଥିଲି ଅଲରେଡ଼ି, ଲୁଣ, ହଳଦୀ ଆଉ ତ ଲଙ୍କା ଫଙ୍କା ସବୁ ବାଟି ଦେଇଥିଲି ସୋରିଷ ମସଲାରେ, ତ ତାକୁ ପକାଇ ଦେଇଛି। ଏବେ ଭଲସେ ପାଣି ବି ଦେଇଦେଇଛି। ସବୁ ଏଠି ଭଲସେ ଫୁଟିଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଟକର ମକର ଟକର ମକର ହେଇକି ଫୁଟିବାରେ ଲାଗିଛି ସେ। ଇଚ୍ଛା ତ ହେଉଛି ଏବେ ଖାଇଦେବାକୁ। ଏଇ ତରକାରୀ ସହିତ ଗରମ ଭାତ ନା ଫ୍ରେଣ୍ଡସ୍, କି ମଜା ଲାଗେ, ପୁରା ମସ୍ତ ଲାଗେ। ତ ଏଠି ପକାଇ ନେଇଛି କ'ଣ ନା ଫ୍ରେଣ୍ଡସ୍, ମୁଁ ଯେଉଁ ଭାଜିକି ରଖିଥିଲି ବଡ଼ି ଆଉ ଭେଣ୍ଡି। ଭେଣ୍ଡି ମୁଁ ଆଗରୁ ଭାଜି ଦେଇଥିଲି। କ'ଣ ନା ଯଦି ମୁଁ ମାନେ ତରକାରୀ ସହିତ ଭେଣ୍ଡିଟା କଷଉଛି, ତ ଭେଣ୍ଡି ଓବିୟସଲି ଆପଣମାନେ ତ ଜାଣିଥିବେ ସମସ୍ତେ, ଫିର୍ ବି ମୁଁ କହିଦେଉଛି ଯେ ଭେଣ୍ଡି ଯଦି ବି ଭାଜିଦେବି, ଭେଣ୍ଡି ସିଝିଯିବ ଆଉ ତରକାରୀ ନାଳୁଆ ବି ଲାଗିବ, ତ ଭଲ ଲାଗିବନି। ସେଥିପାଇଁ ମୁଁ ତେଲରେ ତାକୁ ଟିକେ ଆଗ ଭାଜି ନେଇଥିଲି। ତ ଏଠି ପୁଣି ଆହୁରି ଟକର ମକର ଟକର ମକର ହେଇକି ତାକୁ 5 ମିନିଟ୍ ଫୁଟେଇବା, ବୁଝିଲେ? ବଡ଼ିଟା ବି ପାଣି ସୋକ୍ କରିବା ଦରକାର, କାରଣ ଝୋଳଟା ଯେତେବେଳେ ବଡ଼ିରେ ଆସିବ, ବଡ଼ିର ଟେଷ୍ଟଟା ବାହାରିବ। ବଡ଼ିଟା ବି ଝୋଳରେ ଆସିଲେ ଝୋଳର ଟେଷ୍ଟ ବାହାରିବ। ତ ଇଏ ବର୍ତ୍ତମାନ ଏବେ ରେଡ଼ି। ପୁଣି ଏପଟ ସାଇଡ଼୍ରେ କ'ଣ ନା ଫ୍ରେଣ୍ଡସ୍, ମୁଁ ବନେଇବି କ'ଣ ନା ସେମ୍ ପ୍ରୋସେସ୍ ମୋର ଡାଲି, ସାଧା ଡାଲି ବନେଇବି, ଯେମିତି ମୁଁ ସବୁବେଳେ ବନାଏ। ଏଠି ପ୍ରେସର କୁକର୍ରେ ତେଲ ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ଏଠି ଛିଣ୍ଡେଇକି ପକାଇ ନେଇଛି, ଆଉ ଅଳ୍ପ ଟିକେ ଫୁଟଣ ଜଷ୍ଟ। ତ ଇଏ ଟିକେ ଫୁଟିଗଲା ପରେ ଟମାଟୋକୁ ମୁଁ ଆଉ ଛୁରୀ ପାଇଲିନି, ତାକୁ ହାତରେ ଖଣ୍ଡ କରିଦେଇଛି, ବୁଝିଲେ କି? ତାପରେ ଇଏ ସରିଲା, ମୁଁ ଏଠି ନେଇଯାଇଛି ମସୁର ଆଉ ହରଡ଼ ଡାଲି, ଦୁଇଟା ଯାକ ମିଶେଇକି ଅଳ୍ପ ଅଳ୍ପ ନେଇଯାଇଛି। ତାକୁ ଏବେ ଧୋଇକି ରଖିଥିଲି, ଏବେ ପକାଇ ଦେଉଛି। ଆଉ ତାକୁ ବି ଟିକେ ଘଣ୍ଟା ଘାଣ୍ଟି କରିଦେବା। ସିଏ ମନ ଦୁଃଖ କରିଛି ନା କ'ଣ ବୋଧେ। ମୁଁ ଏଠି ଗୋଟେ ଭୁଲି ଯାଇଥିଲି ଫ୍ରେଣ୍ଡସ୍, ମୁଁ ସେଇ ତେଲ ଯେତେବେଳେ ଫୁଟଣ କଲାବେଳେ ପକାଇ ଦେଇଥିଲି ମେଥି ପତ୍ର, ସେଇଟା ମୁଁ କହିବାକୁ ଭୁଲି ଯାଇଛି। ତ ଏସବୁ ପକାଇଲା ପରେ ଲୁଣ ହଳଦୀ ପକାଇ ନେଲି ଆଉ ଇଏ ଏବେ ପ୍ରେସର୍ ଦେବା ପାଇଁ ରେଡ଼ି। ଫାଇନାଲରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ମୋର ଏଠି ବନିଯାଇଛି, ତରକାରୀ ବନିଯାଇଛି। ଲାଷ୍ଟରେ ଧନିଆ ପତ୍ର ମୁଁ ରଖିଥିଲି କାଟିକି, ତାକୁ ଏବେ ତରକାରୀରେ ଆଉ ଡାଲମାରେ, ସରି, ଡାଲିରେ ପକାଇ ନେଉଛି। ଫାଇନାଲରେ ରୋଷେଇ ମୋର ଶେଷ। ହଁ, ଏପଟରେ କ'ଣ ନା ଫ୍ରେଣ୍ଡସ୍, ଆହୁରି ମୋ ବାବୁ ନେଇକି ଆସିଥିଲେ ଘରୁ, କ'ଣ ନା ବୋଉ ଦେଇଥିଲେ ଖଡ଼ା। ତ ଇଚ୍ଛା ହେଲା ଟିକେ ଭାଜିବା ପାଇଁ, କହିଲି ଡେରି କାହିଁ କରିବା, ଭାଜିଦେବା। ପୁଣି କ'ଣ ନା ସେଇ ସେମ୍ ପ୍ରୋସେସ୍ରେ ସେ ଯେଉଁ ସୋରିଷ ବାଟଣ ବାଟିଥିଲି, ଅଳ୍ପ ଟିକେ ଥିଲା, ତ ଖଡ଼ା ମୋ ବୋଉ କାଟିଦେଲା। ମୁଁ ତାକୁ ଏବେ ପକାଇ ଦେଇଛି, ଲୁଣ ହଳଦୀ ପାଣିରେ ପକାଇ ଦେଇଛି। ତାକୁ ଟିକେ ସିଝେଇ ଦେବା ଆଗ ଭଲସେ। ସିଝେଇ ଦେଲା ପରେ ଟିକେ ଘାଣ୍ଟ ଘୁଣ୍ଟି କରିକି ତାପରେ ସେଠୁ ଭଜାଟା ହେବ। ଆଉ ମୁଁ ଏତେ ସବୁ ଆଇଟମ୍ କରୁଛି, କିନ୍ତୁ ଖାଇବି ମୁଁ ପଖାଳ, ବୁଝିପାରିଲେ କି? ଆଉ ଦେଖିପାରୁଥିବେ, ସେ ଯେଉଁ ବାଟଣ ଥିଲା, ଏତିକି ଏତିକି ଟିକେ ଥିଲା, ଏତିକି ବି ବହୁତ। ତ ଆକୁ ଏବେ ପକେଇକି ଆକୁ ଭଲସେ ଏବେ ଘାଣ୍ଟିବା ପୁରା ପାଣିଟା ଶୁଖିବା ପର୍ଯ୍ୟନ୍ତ। ଇଏ ହେଇଗଲା ପରେ ମୁଁ ଆକୁ ବାହାର କରି ନେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ପୁଣି ସେମ୍ କଡ଼େଇରେ ତେଲ ପକେଇ ନେଇଛି। ତେଲ ଗରମ ହେଲାଣି, ଅଳ୍ପ ଟିକେ ଜଷ୍ଟ ପକେଇ ଦେଇଛି ସୋରିଷ। ତାପରେ ପକେଇ ନେଉଛି କ'ଣ ନା ସେ ଯେଉଁ ଆମର ଖଡ଼ା ସିଝେଇକି ରଖିଥିଲି ତାକୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଟେଷ୍ଟ ବି ପୁରା ମସ୍ତ ଥିଲା ଫ୍ରେଣ୍ଡସ୍। ଏଇଠି ମୁଁ କହି ନେଉଛି ଆପଣମାନଙ୍କୁ, ଯଦି ଦେଖିବେ କାହାର ଏମିତି ଖଡ଼ା ଥାଏ ମିଠା ଲାଗେ, ଆଉ ଗୋଟେ ଗୋଟେ ମିଠା ଲାଗେ ନା। ଯଦି ଏମିତି ବି ଜାନକାରୀ, ମାନେ ଆପଣ ଏଇଟା ଏଇ ଷ୍ଟେଜ୍ରେ ଅଳ୍ପ ଟିକେ ଜଷ୍ଟ ଚିନି ପକାଇଦେବେ, ପୁରା ମସ୍ତ ଲାଗିବ। କିନ୍ତୁ ମୋର ଦରକାର ପଡ଼ିନଥିଲା, ଖଡ଼ାଟା ଭଲ ଥିଲା। ଆଉ ଦେଖିପାରୁଥିବେ, ଏଇଠି ମୋର ଆରାମସେ ବନିଗଲାଣି ସବୁ, କ'ଣ ନା ସବୁ ରୋଷେଇ ମୋର ଶେଷ। ଫାଇନାଲି ଖାଇବା ପାଇଁ ବାଢ଼ି ଦେଇଛି କ'ଣ ନା ଭାତ। ଏଠି ତ ସେଇ ଯେଉଁ ସଜନା ଛୁଇଁ ତରକାରୀ, ଖଡ଼ା ଭଜା, ତା ସହିତ ପଖାଳଟା ଖାଇ ମାନେ ପାଗଟା ହେବ ନା। ଭେଣ୍ଡି, ବାଇଗଣ, ଟମାଟୋ ସବୁ ପୋଡ଼ା ହେଇଥିଲା। ଲଙ୍କା ବୋଧେ ସେଦିନ 10-12ଟା ଖଣ୍ଡେ ଚକୁଟି ଦେଇଥିବି। ଲଙ୍କା ରାଗର ହିଁ ନାଁ ନଥିଲା। ଆଉ ପଖାଳ ଥାଳି ମୋର ରେଡ଼ି, ପୁରା ମସ୍ତ ଟେଷ୍ଟ, ପୁରା ଅଲଗା ଲେବୁଲରେ ଥିଲା ଫ୍ରେଣ୍ଡସ୍। ତ ସାଙ୍ଗମାନେ, ମୁଁ ତ ଏଠି ଖାଇ ପିଇକି ରୋଷେଇ କରିଲି, ଯାହା ବି ଯେମିତି କରିଲି ଆପଣମାନଙ୍କ ସହିତ କିଛି କିଛି ସେୟାର କଲି। ଏବେ ଖାଇ ପିଇକି ମୁଁ ପୁରା ପଖାଳକୁ ବଢ଼ିଆ ସେ ମନ ଭରି ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓ ତ ଦେଖିଲେ, ମୋତେ ବି ଲାଗୁଛି ଯେ ଆପଣମାନେ ଭିଡ଼ିଓଟିକୁ ବି ଏନ୍ଜୟ କରିଥିବେ। ଆଉ ଠିକ୍ ଅଛି, ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବି। ଆଉ ରହୁଛି ବର୍ତ୍ତମାନ ମୁଁ। ତ ସାଙ୍ଗମାନେ, ବହୁତ ଦିନ ପରେ ଯେହେତୁ ପଖାଳ ଖାଇଲି, ଟେଷ୍ଟ ପୁରା ଅଲଗା ଥିଲା। ସେ ପୁଣି ବୋଉ ସହିତ ଖାଉଛି, ପୁରା ମଜା ଆସିଯାଇଥିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟିକୁ ରଖୁଛି। ବାଏ।